ନାହିଁ କି ତାକୁ ସମ୍ଭାଳିବା ପାଇଁ କୌଣସି ପ୍ରଶାସନର ପଦକ୍ଷେପ ମଧ୍ୟ ଏବେ ପର୍ଯ୍ୟନ୍ତ ନିଆଯାଇନି। ତ ଆମେ ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରିବୁ, ସେଇ ଯେଉଁ ଛୁଆଟି ବିକଳାଙ୍ଗ ଅବସ୍ଥାରେ ଆଜିକୁ 10-12 ବର୍ଷ ହେଲାଣି କଷ୍ଟ ପାଇକି, ପାଖାପାଖି 15-20 ବର୍ଷ ହେଲାଣି ବୋଲି ଆମେ ବର୍ତ୍ତମାନ ସୂଚନା ପାଇଅଛୁ।
30 ବର୍ଷ ହେଲାଣି,
ତ ସେଇ ପିଲାର ଯେଉଁ କଷ୍ଟକୁ ପ୍ରଶାସନ ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ଆଉ ସେ ଛୁଆଟି ବର୍ତ୍ତମାନ ଗୋଟେ ଆପଣମାନେ ଦେଖିପାରୁଥିବେ, ସେ ଛୁଆଟି ଗୋଟେ ହ୍ୱିଲ୍ ଚେୟାରରେ, ତାର ଘର ନାହିଁ କି ଦ୍ୱାର ନାହିଁ। ମାମୁଁ ଘର, ମାମୁଁ ଜଣେ, ତାଙ୍କର ଜଣେ ମାମୁଁ ତାଙ୍କୁ ସାହାରା ଦେଇକି ତାଙ୍କରକୁ ସିଏ ସମ୍ଭାଳିକି ରଖିଛନ୍ତି। ବର୍ତ୍ତମାନ ସିଏ ତାଙ୍କର ବିକଳାଙ୍ଗ ଅବସ୍ଥାରେ ବସିଛନ୍ତି, ସେ କିଛି କହିପାରୁନାହାନ୍ତି କିମ୍ବା କିଛି ଶୁଣି ପାରୁନାହାନ୍ତି, ଏପରି ଗୋଟେ ଅବସ୍ଥା, ବିକଳାଙ୍ଗ ଅବସ୍ଥାରେ ଅଛନ୍ତି। ମୁଁ ପଞ୍ଚାୟତ ପ୍ରଶାସନ ଏବଂ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ସେଇ ପିଲାକୁ କମ୍ ସେ କମ୍ ଗୋଟେ ଘର, କମ୍ ସେ କମ୍ ଗୋଟେ ଆବାସ ଯୋଜନା ଘର ନିହାତି ଭାବରେ ତାଙ୍କୁ ମାନେ ଦେବା କଥା। ଆଉ ସେ ଘର ହେଲା ପରେ ସେ ଘର ଭିତରେ ସବୁବେଳେ ରହିବେ ଏବଂ କିଛିଟା ତାଙ୍କର ମାନେ ନିଜର ସମ୍ପର୍କୀୟ ଲୋକ ଅଛନ୍ତି, ସେଇମାନେ ଆଣିକି ତାଙ୍କୁ ଖାଇବା ପିଇବାକୁ ଦେଲେ ମଧ୍ୟ ସେ ସେଇ ଜାଗାରେ ସେ ତାଙ୍କର ଜୀବନ କାଟି ନେବେ। ଆଉ ଆସନ୍ତୁ ପଚାରିବା ଆମେ ତାଙ୍କର ମାମା, ଯିଏକି ବହୁତ କଷ୍ଟ, ଦୁଃଖ କଷ୍ଟରେ ତାଙ୍କୁ ଆଜି ପର୍ଯ୍ୟନ୍ତ ସମ୍ଭାଳିକି ଆସୁଛନ୍ତି। ବର୍ତ୍ତମାନ ତାଙ୍କ ମାମାକୁ ମୁଁ ପଚାରିବି ସେଇ ଛୁଆର ବିଷୟରେ ଯେ ସିଏ କେତେ କଷ୍ଟ ଅନୁଭବ କରିକି ତାଙ୍କୁ ଆଜି ପର୍ଯ୍ୟନ୍ତ ଚଳେଇକି ଆସୁଛନ୍ତି। ଆଉ ଆମେ ଆସିଛୁ ବହୁଜନ ମିଡ଼ିଆରୁ। ଆଉ ଆପଣଙ୍କର ଏଇ ଛୁଆଟି କେତେ ବର୍ଷ ହେଲାଣି ଏପରି ବିକଳାଙ୍ଗ ଅବସ୍ଥାରେ ଅଛନ୍ତି?
30 ବର୍ଷ ହେଲାଣି, ଆଜିକି 30 ବର୍ଷ ହେଲା। ତିନି ଭଉଣୀକୁ ମୁଇଁ ଖାଇବା ଟିକେ ଦଉଛି, ଆର୍ କିଛି ନାହିଁ। ଖାଇବା ଟିକେ ଦଉଛି। ଏଠି କୁଡ଼ିଆ ଗୋଟେ କରିଦେଇଛି। ଏ କୁଡ଼ିଆରେ ଏଇଠି ଏକା ଇଏ ଭୟା ବିକଳାଙ୍ଗ ଲୋକ, ସେ ବିତଉଛି ଦିନ। ଆଉ କିସ୍ କରିବି? ରାତି ଦିନ ଏଠି କେତେ ରହୁଛି, ଆର୍ କିସ୍ କରିବି?
ଆଚ୍ଛା ଆଚ୍ଛା
ମା ନାହିଁ କି ବାପା ନାହିଁ, ବାପା ବି ମରିଯାଇଛି, ମା ମଧ୍ୟ ମରିଯାଇଛି। ତାକୁ କିଛି ନା କୁଡ଼ିଆ ଖଣ୍ଡେ, ଘର ଖଣ୍ଡେ ଯଦି ମିଳିଥାନ୍ତା କହିଲେ, ସରକାରକୁ ମୁଁ ଏତିକି ବିନୟ କରୁଛି ଯେ କୁଡ଼ିଆ ଖଣ୍ଡେ ଦିଆଯାଉ।
ଆଜି ପର୍ଯ୍ୟନ୍ତ କୌଣସି ଇନ୍ଦିରା ଆବାସ ଘର କିମ୍ବା କୌଣସି ବିକଳାଙ୍ଗ ଘରର ସୁବିଧା ଦିଆଯାଇନି ସେ ତାଙ୍କୁ?
ନାଇଁ, କିଛି ଦିଆଯାଏ।
ଘର ଦ୍ୱାର କିଛି ଦିଆଯାଇନି?
କଲେକ୍ଟର କଲେକ୍ଟର ପାଖକୁ ବି ଦୁଇଥର ଜଣାଇଲୁ।
ଟିକେ ଆପଣ ଆଗକୁ ଆସନ୍ତୁ।
ବିଡିଓକୁ ଦୁଇଥର ତିନିଥର ଜଣାଇଲୁ। ଯେତିକି ଜିତିଲା ଲୋକ ଆସିକର ମଧ୍ୟ ଦେଖିଲେ। ମିଡିଆ ବାଲା ମଧ୍ୟ ଆସିକର ଦେଖିଲା। ଆସିକର ଦେଖିଲା, କ୍ୟାମେରା ଫେମେରା କାଢି କରି ନେଲା, କିନ୍ତୁ ଘର ଆଜି ପର୍ଯ୍ୟନ୍ତ ତିନିଟା ଚେୟାରମ୍ୟାନ ଗଲେଣି, ତିନିଟା ଏମଏଲଏ ଗଲେଣି, ତିନିଟା ମନ୍ତ୍ରୀ ଗଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିନି।
ଆଚ୍ଛା, ଆପଣ ଏ ବିଷୟରେ ପଞ୍ଚାୟତ ପ୍ରଶାସନକୁ ଲିଖିତ ଆକାରରେ କିଛି ଦେଇଛନ୍ତି କି ଅସୁବିଧା ବିଷୟରେ?
ପଞ୍ଚାୟତ ତ ଜାଣିଛନ୍ତି, ପଞ୍ଚାୟତ ତ ମୁଁ ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ତାକୁ ଘୁଷାଡ଼ି ନେଇକରି ବି ଟଙ୍କା ଆଣୁଛୁ। ଏଭଳିଆ ଲୋକକୁ ଆଉ ବ୍ୟାଙ୍କକୁ ଆର୍ ଲେଖା ହଉଛି, ବ୍ୟାଙ୍କରୁ ପଇସା ପାଇବ ବୋଲୁଛନ୍ତି। ଏଭଳିଆ ଲୋକକୁ କିଏ ନେବ ଆଉ ଟଙ୍କା ଆଣବ ବ୍ୟାଙ୍କରୁ ଯାଇକରି ଲାଇନ ବାନ୍ଧି କରି? ସେଥିପାଇଁ ଆମର କିଛି ଆଉ କିଛି ଏ ନାହିଁ। ଆମ ସରକାରକୁ ଜଣେଇ କରବ ତ କିଛି ଲାଭ ନାହିଁ ବୋଲି ଚୁପଚାପ ରହିଛୁ। ଆପଣ ଆସିଲା ବେଳକୁ ଆମେ କହିଲୁ ଏତିକି ଯେ ଆମେ ଲୋକ ଜଣାଉଛୁ ଆପଣ।
ଆଚ୍ଛା, ଆଉ ତାଙ୍କର ଖାଇବା ପିଇବା ଆଉ ତାଙ୍କର ଚଳବାରେ କେତେ ପ୍ରକାର ଅସୁବିଧା ହଉଛି?
ଅସୁବିଧା ତ ଅସୁବିଧା ହଉଛି, ଅସୁବିଧା ବହୁତ ଅସୁବିଧା ହଉଛି। ଗୋଟେ ଭାଇ ଯାଉଛି, ପାଠ ଛାଡ଼ି ଦେଇକିନା ସେ କୁଲି ମୂଲିଆ କାମ କରୁଛି। ଭଉଣୀ ଖଣ୍ଡେ ପଢୁଛି ପାଠ, ତାକୁ କାହିଁକି ପାଠ ନଷ୍ଟ କରିବୁ, ଖଣ୍ଡେ ଖାଲି ପଢୁ, କିଏ ଗୋଟେ ମଧ୍ୟ ଶିକ୍ଷିତ ଲୋକ ଗୋଟେ ନେବ ବୋଲି ତା ଭଉଣୀକୁ, ତାଠୁ ସାନ ଭଉଣୀ, ତାଠୁ ସାନ ଭାଇ, ସେ କୁଲି ମୂଲିଆ କରି କରି ଆଣୁଛି ଆମକୁ। ଯାହା କିଛି ମାମୁଁ ଟିକେ ରାନ୍ଧି ଦିଅ ବା ତା ଟିକେ ରାନ୍ଧି ଦିଅ ବୋଲେ ଆମେ ରନ୍ଧା ବଢ଼ା କରିଦେଲେ ସେ ଖୋଇବା ପାଇଁ ଦଉଛି। ଏଭଳିଆ ଅବସ୍ଥାରେ ଏ କୁଡ଼ିଆରେ ସେ ରହିକରି ଦିନ କଟାଉଛି, କିନ୍ତୁ ତିନି ଭଉଣୀ ଯାକୁ କାହାକୁ ମଧ୍ୟ କୁଡ଼ିଆ ଖଣ୍ଡେ ନାହିଁ।
ଆଚ୍ଛା, ବହୁତ ବଡ଼ ଦୁଃଖର କଥା ଏଇଟା। ବର୍ତ୍ତମାନ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଗୋଟେ ପରିବାରରେ ମା ବାପା ତାଙ୍କର ସମ୍ପୂର୍ଣ୍ଣ ମାନେ ସର୍ବ ତ୍ୟାଗ କରିଛନ୍ତି, ସେମାନେ ମରିଯାଇଛନ୍ତି। ତାପରେ ତିନି ଭାଇ ଭଉଣୀ ବଞ୍ଚୁଛନ୍ତି। ସେମାନଙ୍କ ମଧ୍ୟରେ ଛୋଟ ଭାଇ ଆଉ ଛୋଟ ଭଉଣୀ 2 ଜଣ ପାଠ ପଢୁଛନ୍ତି। ଜଣେ ତାଙ୍କର ବଡ଼ ଭାଇ ବିକଳାଙ୍ଗ ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିକି ରହିଛନ୍ତି। ଆଉ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଘର ନାହିଁ କି ଦ୍ୱାର ନାହିଁ। ସେମାନେ ମାମୁଙ୍କର ସାହାରାରେ, ମାମୁଙ୍କର ଆଶ୍ରାରେ ଗୋଟେ ଛୋଟ କୁଡ଼ିଆ ମାଧ୍ୟମରେ ନାଇକି ଚଳି ଆସୁଛନ୍ତି। ଏହା ଗୋଟେ ବହୁତ ବଡ଼ ଦୁଃଖନୀୟ କଥା। ଆଜି ପର୍ଯ୍ୟନ୍ତ ଆମ ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରଶାସନ କୌଣସି ମାନେ ସେମାନେ ଷ୍ଟେପ୍ ମାନେ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ତ ଏଇଭଳି ଆମେ ଦୁଃଖିତ ପରିବାରକୁ ଆସି ଆଜି ଗୋଟେ ମାନେ ଆପଣମାନଙ୍କୁ ଗୋଟେ ନିର୍ଦ୍ଦେଶନ ଦେଖେଇଲୁ। ତ ଏଥିପାଇଁ ମୁଁ ପଞ୍ଚାୟତ ପ୍ରଶାସନ ଏବଂ ଆମ ବ୍ଲକ ପ୍ରଶାସନ
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ଗ୍ରାମରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।